Good morning Odisha. ତ ଆଜ ହେଉଛି ଡିସେମ୍ବର 4, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଶସ୍ତା ହେଲା ଏଲପିଜି ଦର, କମିଲା ଗ୍ୟାସ୍ ଦର। ଏଣିକି ମାତ୍ର 300 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖୁସି ଖବର। ଏଣିକି ଗ୍ୟାସ୍ ପାଇଁ ଦେବାକୁ ପଡ଼ିବନି ହଜାର ହଜାର ଟଙ୍କା, କାରଣ ସରକାର ଶସ୍ତା କରିଦେଇଛନ୍ତି ଗ୍ୟାସ୍ ଦର। ଅର୍ଥାତ୍ ଏଣିକି ମାତ୍ର 300 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। କଥାଟି ମିଛ ନୁହେଁ, ସମ୍ପୂର୍ଣ୍ଣ ସତ। ହେଲେ ଏହା ଯୋଜନା ପୁରା ଦେଶରେ ଲାଗୁ ହୋଇନାହିଁ, ବରଂ ଏକ ରାଜ୍ୟରେ ଲାଗୁ କରିଛନ୍ତି ସେଠାକାର ରାଜ୍ୟ ସରକାର। ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଙ୍ଗଳବାର ଡିସେମ୍ବର 2 ଏବଂ 3 ତାରିଖରେ ଏକ ବଡ଼ ଆଶ୍ୱସ୍ତି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଲକ୍ଷ ଲକ୍ଷ ପରିବାର ପାଇଁ ପ୍ରତି ସିଲିଣ୍ଡର 300 ଟଙ୍କାର ରନ୍ଧନ ଗ୍ୟାସ୍ ଖୁବ୍ ଶୀଘ୍ର ବାସ୍ତବତାରେ ପରିଣତ ହେବ। ନିମ୍ନ ଆୟକାର ପରିବାର ଉପରେ ଆର୍ଥିକ ବୋଝ ହ୍ରାସ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଅନୁରୋଧାଇ ଯୋଜନାରେ ଏକ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଏଲପିଜି ସିଲିଣ୍ଡର ଉପରେ 250 ଟଙ୍କା ସବସିଡି ପ୍ରଦାନ କରିବାକୁ ପଡ଼ିବ ବୋଲି ସୂଚନା ମିଳିଛି ଏବଂ ତା ସହ ପ୍ରତି ଗ୍ୟାସ୍ ଦର ପିଛା 300 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର। ଇପିଏସ୍ ବୃଦ୍ଧି ଉପରେ ସରକାର କହିଦେଲେ ଭିତରି କଥା। ବର୍ଷ ବର୍ଷ ଧରି ଇପିଏସ୍ 95 ପେନ୍ସନ୍ ବୃଦ୍ଧି ଦାବି କରିଆସୁଥିବା ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଉପହାର ନେଇ ଆସୁଛନ୍ତି ରାଜ୍ୟ ସରକାର। ପେନ୍ସନଭୋଗୀମାନେ ଆଶା କରୁଛନ୍ତି ଯେ ସରକାର ସିଧାସଳଖ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି କରିବେ। କିନ୍ତୁ ଏହି ଆଶା କ'ଣ ସତ ହେବ? ଲୋକଙ୍କ ସଭାରେ ଏକ ସାମ୍ପ୍ରତିକ ଉତ୍ତର ସୃଷ୍ଟି କରିଛନ୍ତି ଯେ ଏହି ଦିଗରେ ବଡ଼ ନିଷ୍ପତ୍ତି ନେବା ଆବଶ୍ୟକ। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଇପିଏସ୍ ପାଣ୍ଠିର ବର୍ତ୍ତମାନ ସ୍ଥିତି ସୃଷ୍ଟି ଭାବରେ କରିଛନ୍ତି, ଯାହା ଫଳରେ ପେନ୍ସନ ବୃଦ୍ଧିର ଦାବି ପୂରଣ ହେବାର ସମ୍ଭାବନା ବହୁତ କମ୍ ଦେଖାଯାଉଥିବାର ସୂଚନା ମିଳିଛି। ଲୋକସଭାରେ ଏହି ପ୍ରଶ୍ନର ଉତ୍ତର ଦେଇ ଏକ ବଡ଼ ନିଷ୍ପତ୍ତି ନେବାରେ ସେ ସଫଳ ହୋଇଛନ୍ତି। ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ଇପିଏସ୍ ପାଣ୍ଠିରେ ବର୍ତ୍ତମାନ ସ୍ଥିତି ସ୍ଥିର ହୋଇନାହିଁ ଏବଂ ତା ସହ ସରକାର କହିଛନ୍ତି ଯେ ଏହା ଇପିଏସ୍ 95 ଅଧୀନରେ ଶ୍ରମିକମାନଙ୍କୁ ସର୍ବନିମ୍ନ ସୁବିଧା ପ୍ରଦାନ କରିବାକୁ ପ୍ରତିବନ୍ଧକ ମିଳିବ। କିନ୍ତୁ ପାଣ୍ଠିର ସ୍ଥିତି ଏବଂ ଭବିଷ୍ୟତରେ ଦାୟିତ୍ୱ ବିଚାର କରିବା ପରେ ହିଁ କୌଣସି ନିଷ୍ପତ୍ତି ନିଆଯିବ। ଏହାର ଅର୍ଥ ହେଉଛି ବୃଦ୍ଧିର ସମ୍ଭାବନା ବର୍ତ୍ତମାନ କ୍ଷୀଣ, କିନ୍ତୁ ଭବିଷ୍ୟତରେ ପାଣ୍ଠି ସଂସ୍କାର କିମ୍ବା ନୂତନ ଆର୍ଥିକ ବ୍ୟବସ୍ଥା ମାଧ୍ୟମରେ କିଛି ସକାରାତ୍ମକ ପଦକ୍ଷେପ ସମ୍ଭବ ହୋଇପାରେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସିଲା ନୂଆ ଲେବର କୋଡ୍, ବଢ଼ିବ ଇପିଏଫ୍ ଓ ଗ୍ରାଚୁଇଟି। କେନ୍ଦ୍ର ସରକାର ଦେଶର ପ୍ରଥମ ଶ୍ରମ କ୍ଷେତ୍ରରେ ସବୁଠୁ ବଡ଼ ସଂଶୋଧନ କରିଛନ୍ତି। ନୂଆ ଲେବର କୋଡ୍ ଅନୁସାରେ 29ଟି ଶ୍ରମ ଆଇନକୁ ଏକାଠି କରି ସରକାର ଚାରୋଟି ନୂଆ ଆଇନ ଘୋଷଣା କରିଛନ୍ତି। ଏଥିରେ ସଂଗଠିତ, ଅଣସଂଗଠିତ କ୍ଷେତ୍ର ସମେତ ସବୁ କର୍ମଚାରୀ ସାମିଲ କରାଯାଇଛି। ଦେଶରେ ଶ୍ରମ ନିୟମରେ ଐତିହାସିକ ସଂସ୍କାର ଆଣିଛନ୍ତି କେନ୍ଦ୍ର ସରକାର। 29ଟି ଶ୍ରମ ଆଇନକୁ ସୀମିତ କରି ଚାରୋଟି ନୂଆ ଶ୍ରମ ଆଇନ ଲାଗୁ କରାଯାଇଛି। ଏହି ନିୟମରେ ସଂଗଠିତ, ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କୁ ସାମିଲ କରାଯାଉଛି। ଚାରି ନୂଆ ଶ୍ରମ ଆଇନ ଜରିଆରେ ଦରମା, ଗ୍ରାଚୁଇଟି, ସାମାଜିକ ସୁରକ୍ଷା, ମହିଳା ଅଧିକାର, ନିଷ୍ପତ୍ତି ନିଯୁକ୍ତି ଆଦି ସୁବିଧା କରିଛନ୍ତି ସରକାର। ବିଶେଷ କରି ଗ୍ରାଚୁଇଟି ବଡ଼ ପରିବର୍ତ୍ତନ ଦେଖାଦେଇଛି ଏବଂ ତା ସହ ପ୍ରଥମେ 5 ବର୍ଷ ଚାକିରି କଲେ ଗ୍ରାଚୁଇଟି ଟଙ୍କା ମିଳୁଥିଲା। ଏଣିକି ବର୍ଷେ ଚାକିରି କରିବା ପରେ ଗ୍ରାଚୁଇଟିର ଲାଭ ମିଳିବ। କେବଳ ନିୟମିତ ନୁହେଁ, ଠିକା କର୍ମଚାରୀଙ୍କୁ ମଧ୍ୟ ମିଳିବ। ବର୍ଷେ କାମ ଚାକିରି କରି ଛାଡ଼ିଲେ ମଧ୍ୟ ମିଳିବ ଗ୍ରାଚୁଇଟି। ଏବଂ ତା ସହ ନୂଆ ଶ୍ରମ ନିୟମ ଅନୁସାରେ ଦେଶର ସମସ୍ତ ଶ୍ରମିକ ଓ କର୍ମଚାରୀଙ୍କୁ ସର୍ବନିମ୍ନ ଦରମା ସୁନିଶ୍ଚିତ କରିବ। କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ଦାବି ବାଧ୍ୟତାମୂଳକ। ମହିଳାଙ୍କୁ ସମାନ କାମ ପାଇଁ ସମାନ ଦରମା ଓ ସମ୍ମାନ ବ୍ୟବସ୍ଥା ରହିଛି। ଦେଶର 40 କୋଟି ଶ୍ରମିକ ଓ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଓ ବର୍ଷକୁ ଥରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା କରାଯାଉଛି। ସେପଟେ ଓଭର ଟାଇମ୍ କାମ କଲେ ଦରମା ଦୁଇଗୁଣ କରିବାକୁ ନୂଆ ଶ୍ରମ ଆଇନରେ ବ୍ୟବସ୍ଥା କରାଯାଇଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ତତ୍କାଳକୁ ରେଲୱେ କଲା ବଡ଼ ଘୋଷଣା। ଏଣିକି ତତ୍କାଳ ଟିକେଟ୍ ମିଳିବନି। ଭାରତୀୟ ରେଳବାଇ ଟିକେଟ୍ ବ୍ୟବସ୍ଥାକୁ ଅଧିକ ସୁରକ୍ଷିତ ଏବଂ ସ୍ୱଚ୍ଛ କରିବା ପାଇଁ ନିରନ୍ତର ପରିବର୍ତ୍ତନ କରୁଛି। ଏବେ ରେଳବାଇ ତତ୍କାଳ ଟିକେଟର ବୁକିଂରେ ଏକ ବଡ଼ ପଦକ୍ଷେପ ନେଉଛି, ଯାହା କେବଳ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ପ୍ରକ୍ରିୟା ଆରମ୍ଭ କରିବ ନାହିଁ, ବରଂ ଟିକେଟ୍ କଳାବଜାରୀକୁ ମଧ୍ୟ ରୋକିବାରେ ସାହାଯ୍ୟ କରିବ। ଆଗାମୀ ଦିନରେ କେବଳ ଓଟିପି ଯାଞ୍ଚ ପରେ କାଉଣ୍ଟରରୁ ତତ୍କାଳ ଟିକେଟ୍ ଜାରି କରାଯିବ। ଏହାର ଅର୍ଥ ହେଉଛି ଓଟିପି ବିନା ଟିକେଟ୍ ପ୍ରାୟତଃ ପାଇବା ଅସମ୍ଭବ ହୋଇଯିବ। ତତ୍କାଳ ଟିକେଟ୍ ସହିତ ସବୁଠୁ ବଡ଼ ସମସ୍ୟା ସବତ ଏହାର ଅପବ୍ୟବହାର ହେଉଛି। ନକଲି ନମ୍ବର, ଏଜେଣ୍ଟଙ୍କ ସହ ନ ମିଳି ଏବଂ ଠକେଇ ବୁକିଂର ଅଭିଯୋଗ ସାମ୍ନାକୁ ଆସୁଛି। ରେଳବାଇ ବିଶ୍ୱାସ କରେ ଯେ ଓଟିପି ଆଧାରିତ ବ୍ୟବସ୍ଥା ଏପରି ଅପବ୍ୟବହାରକୁ ଯଥେଷ୍ଟ ପରିମାଣରେ ରୋକିବାରେ ସଫଳ ହେବ, ନିଶ୍ଚିତ କରିବ ଯେ କେବଳ ପ୍ରକୃତ ଯାତ୍ରୀମାନେ ଟିକେଟ୍ ପାଇବେ। ଏହା ଟିକେଟ୍ ବୁକିଂର ସ୍ୱଚ୍ଛତା ଏବଂ ବିଶ୍ୱାସ ଉଭୟ ଉପରେ ବୃଦ୍ଧି କରିବ ବୋଲି ସୂଚନା ମିଳିଛି ଏବଂ ଏହି ବ୍ୟବସ୍ଥା ପ୍ରଚଳନ ଦ୍ୱାରା ଟିକେଟ୍ ଟାଉଟିଂ ଏବଂ ଭୁଲ ବୁକିଂ ହ୍ରାସ ପାଇବ। କାଉଣ୍ଟର ବୁକିଂରେ ସୁରକ୍ଷା ଏବଂ ସ୍ୱଚ୍ଛତାର ବୃଦ୍ଧି ପାଇବ ଏବଂ ନକଲି ପରିଚୟ ପତ୍ର ଏବଂ ଭୁଲ ମୋବାଇଲ ନମ୍ବର ଅଭ୍ୟାସ ଦୂର ହେବ। ରେଳବାଇର ଏହି ପଦକ୍ଷେପକୁ ଟିକେଟ୍ ବ୍ୟବସ୍ଥାକୁ ଆଧୁନିକକରଣ କରିବା ଏବଂ ସୁରକ୍ଷିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଉଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଡିସେମ୍ବର 31 ପରେ କଟିଯିବ ରାସନ କାର୍ଡ। ଡିସେମ୍ବର 31 ପର୍ଯ୍ୟନ୍ତ ଜାରି ରହିବ ଇ କେୱାଇସି ପ୍ରକ୍ରିୟା। ଇ କେୱାଇସି ପ୍ରକ୍ରିୟା ଓ କ୍ଷେତ୍ର ତର୍ଜମା ସମୟରେ 6,23,995 ଜଣ ମୃତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି 33,128 ଅଯୋଗ୍ୟ ରାସନ କାର୍ଡକୁ ବାତିଲ କରାଯାଇଛି, ଯାହାର ପରିବାରର ସଦସ୍ୟ ସଂଖ୍ୟା ହେଉଛି 1,20,199। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 4747 କୋଟି ଗୋଲ ଜାରି କରିଛି ରାସନ କାର୍ଡ ଧରାପଡ଼ିଛି। ସେହିପରି ଦ୍ୱିତୀୟରେ କଟକରୁ 2905 ଗୋଟି ଜାଲ କାର୍ଡ ଧରାପଡ଼ିଛନ୍ତି। ତୃତୀୟରେ ରହିଛି ସୁନ୍ଦରଗଡ଼, ଯେଉଁଠାରେ 2357 ଗୋଟି ଜାଲି ରାସନ କାର୍ଡ ଧରାପଡ଼ିଛି। ଏବଂ ବିଧାନସଭା ଲିଖିତ ଉତ୍ତର ରଖିଲେ ଯେ ଯୋଗାଣ ଶିକ୍ଷାମନ୍ତ୍ରୀ କୃଷ୍ଣ ପାତ୍ର। ଅନ୍ୟ ଏକ ଲିଖିତ ଉତ୍ତରରେ ସେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜୁନ୍ 2024 ଠାରୁ ରାସନ କାର୍ଡ ପାଇଁ ମୋଟ 15,33,153 କୋଟିର ଆବେଦନ ହସ୍ତଗତ ହୋଇଛି। ତନ୍ମଧ୍ୟରୁ 3,23,145 କୋଟିର ଆବେଦନ, ଯାହାର ପରିବାରର ସଦସ୍ୟ ସଂଖ୍ୟା 6,39,827 ଗୁଡ଼ିକୁ କ୍ଷେତ୍ରରେ ତର୍ଜମା ପରେ ଯୋଗ୍ୟତା ବିବେଚିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ଭାବରେ ଅନ୍ତର୍ଗତ ହୋଇଥିବାର ସୂଚନା ମିଳିଛି। ସେଭଳି 7,70,530 କୋଟି ଆବେଦନ ଗୁଡ଼ିକର ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଲକ୍ଷ୍ୟଭିତ୍ତିକ ସାଧାରଣ ବଣ୍ଟନ ବ୍ୟବସ୍ଥା ନିୟମରେ 2020ର ବାଦବରେ ମାନଦଣ୍ଡ ଲିଭିର ଆଗ୍ରହ କରାଯାଇଛି। ବଳକା ଥିବା ଏକ ସଦ୍ୟ ହସ୍ତଗତ ହେଉଥିବା 4,72,478 କୋଟି ଆବେଦନ ଗୁଡ଼ିକରେ ବ୍ଲକ ଏବଂ ପୌରାଞ୍ଚଳର ସ୍ତରରେ କ୍ଷେତ୍ର ତର୍ଜମା ଚାଲିଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଇ ଛାତ୍ରବୃତ୍ତି ପାଇଁ ଓଡ଼ିଶା ସରକାରଙ୍କ ଜାରି କଲେ ନୂଆ ଏସ୍ଓପି, ମିଳିବ ହିତାଧିକାରୀଙ୍କୁ ଟଙ୍କା। ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରମାନଙ୍କ ପାଇଁ ପ୍ରୋତ୍ସାହନ ଯୋଜନାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଜାରି କରିଛନ୍ତି ରାଜ୍ୟ ସରକାର। ଏହା ଏସ୍ଓପି ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଡିବିଟି ମାଧ୍ୟମରେ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ କିମ୍ବା ଇ ସ୍କଲାରସିପ୍ର ଯୋଜନାର ଲାଭ ପାଇବା ପରେ ଉକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛାଡ଼ି କୌଣସି ନୂତନ କଲେଜରେ ଯୋଗ ଦିଅନ୍ତି, ତେବେ ସେ ନୂଆ ଅନୁଷ୍ଠାନରେ ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ନୂତନ ଆନୁଷ୍ଠାନିକ ବଳକା କୋଟି ଉପଲବ୍ଧ ଥିଲେ ସେ ଦ୍ୱିତୀୟ ବର୍ଷରୁ ଏହି ଛାତ୍ରବୃତ୍ତି ପାଇପାରିବେ। ଛାତ୍ରବୃତ୍ତି ପାଇଁ ଯୋଗ୍ୟ ବିବେଚିତ ହେବାକୁ ହେଲେ ହିତାଧିକାରୀମାନଙ୍କୁ ସେମାନଙ୍କର ଶିକ୍ଷାଗତ ରେକର୍ଡରେ ପ୍ରମାଣପତ୍ର, ପ୍ରବେଶିକା ପରୀକ୍ଷା ମାର୍କସିଟ୍ କିମ୍ବା ଟ୍ରାନ୍ସକ୍ରିପ୍ଟ ଆଦି ଦାଖଲ କରିବାକୁ ପଡ଼ିବ ଏବଂ ତା ସହ ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ଏକ କମିଟିରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏକ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିବ। ତାଲିକା ପ୍ରସ୍ତୁତ କରି ସାରିବା ପରେ ଏହି କମିଟି ଆବଶ୍ୟକୀୟ ପ୍ରମାଣପତ୍ର ସବୁ ଯାଞ୍ଚ କରିବ ଏବଂ ନିର୍ଦ୍ଧାରିତ ଫର୍ମାଟରେ ସ୍ୱାକ୍ଷରିତ ତାଲିକା ଦାଖଲ କରିବ। ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଥିବା ଶିକ୍ଷାନୁଷ୍ଠାନଗୁଡ଼ିକର ଇମେଲ ମାଧ୍ୟମରେ ଉଚ୍ଚଶିକ୍ଷା ବିଭାଗକୁ ଅନୁଷ୍ଠାନ ଭାବରେ ଅନୁମୋଦନ ପାଇଁ ଅନୁରୋଧ କରିବ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ବାରବାଟୀରେ ଟିକେଟ୍ ବିକ୍ରି ସକାଳ 6ଟାରୁ ଧାଡ଼ି। ବାରବାଟୀରେ ଟି-20 ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଡିସିପିଙ୍କ ସମୀକ୍ଷା। ଡିସିପି ସମୀକ୍ଷା କରି ସୂଚନା ଦେଇଛନ୍ତି ଯେ କାଉଣ୍ଟର ଟିକେଟ୍ ବିକ୍ରି ପାଇଁ ଲୁହା ବାରିକେଡ୍ କରାଯିବ। ଡିସିପି କ୍ରିକେଟ ଏକାଡେମୀ ପଟୁ ପ୍ରବେଶ କରିବା ଏବଂ ପ୍ରସ୍ଥାନ ଗେଟ୍ ଅଲଗା ରହିବ। ଆସନ୍ତା 5 ତାରିଖ ସକାଳ 9ଟାରୁ ଟିକେଟ୍ ବିକ୍ରି, 6ଟାରୁ ଧାଡ଼ି ରହିବାକୁ ଅନୁମୋଦନ ଦିଆଯାଇଛି ଏବଂ ତା ସହ ଟିକେଟ୍ କିଣିବା ପାଇଁ କେହି ପୂର୍ବ ରାତିରୁ ଧାଡ଼ି ରହିବେ ପାରିବେ ନାହିଁ। କଳା ବଜାର ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ସାଦା ପୋଷାକରେ ପୋଲିସ ରହିବ। ସିସିଟିଭି ସର୍ଭେଲାନ୍ସରେ ରହିବ ଟିକେଟ୍ ବିକ୍ରି ପ୍ରକ୍ରିୟା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରିନାହିଁ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନଙ୍କୁ ମିଳିସାରିଛି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ ମାସରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବଂ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଆପ୍ଲାଏ ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯିବ ଏବଂ ଆପଣମାନେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଆପଣମାନଙ୍କର ଟଙ୍କାର ମଧ୍ୟ ଲାଭ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଟଙ୍କାର ଲାଭ ପାଇପାରି ନାହାନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.